ବର୍ତ୍ତମାନ ଏକ ବଡ଼ ଖବର ଆସୁଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ। କଣ୍ଟାବାଞ୍ଜି ରେଳବାଇ ଷ୍ଟେସନରେ ରେଲ ୱାଗନରୁ 12ଟି ବୋମା ଜବତ ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳବାଇ ଷ୍ଟେସନ ୱାଗନ ରବିବାର 12ଟି ଅଫୁଟା ବୋମା ଜବତ ହୋଇଛି। ଏ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମିଳିଥିବା ଖବର ଅନୁସାରେ, କଣ୍ଟାବାଞ୍ଜି ରେଳବାଇ ଷ୍ଟେସନ ପ୍ରତିଦିନ ଆସୁଥିବା ରେଳ ୱାଗନକୁ ଯାଞ୍ଚ ହୁଏ। ରବିବାର ଏକ ଟ୍ରେନ୍ କଣ୍ଟାବାଞ୍ଜି ଷ୍ଟେସନକୁ ଆସିଥିବା ବେଳେ ଗୋଟିଏ ୱାଗନରେ 12ଟି ବୋମା ଥିବା ଅଧିକାରୀମାନେ ଦେଖିବାକୁ ପାଇଥିଲେ। ଏହା ଜବତ କରାଯାଇଛି। କେଉଁଠୁ ଆସିଲା ଏବଂ କାହାର, ସେ ନେଇ ତଦନ୍ତ କରାଯାଉଛି। ତେବେ ଏନେଇ ରେଳ ୱାଗନ ଭିତରକୁ ବୋମା କେମିତି ଆସିଲା, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଦାୟିତ୍ୱରେ ଥିବା ଷ୍ଟେସନ ମାଷ୍ଟର ମ୍ୟାନେଜରଙ୍କୁ ପଚାରିବାରୁ ସେ କହିଛନ୍ତି, ତାଙ୍କୁ କୌଣସି ତଥ୍ୟ ଦେବାକୁ ମନା କରାଯାଇଛି। ଯାହାର ବୋମା ଥିଲା, ତାକୁ ଫେରାଇ ଦିଆଯିବ ବୋଲି ସେ କହିଛନ୍ତି। ଏହି ବୋମା 155 ଏମ୍ଏମ୍ ବିଶିଷ୍ଟ ଏବଂ ଏହାର ତୋପ ବ୍ୟାଙ୍କରେ ଭାରତୀୟ ସେନା ଦ୍ୱାରା ବ୍ୟବହାର କରାଯାଏ।